କଳାହାଣ୍ଡିରୁ 4 ବାଘ ଛାଲ ଜବତ। ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ 3 ଚିତାବାଘ ଛାଲ ସହିତ ଗୋଟିଏ ମହାବଳ ବାଘ ଛାଲ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି Wild Life Crime Control Bureau। Crime board ଅଧିକାରୀ ବିପିନ ଚୌଧୁରୀଙ୍କ ନେତୃତ୍ୱରେ ଗରିଆବନ୍ଧୁ, ନୂଆପଡ଼ା ଏବଂ କଳାହାଣ୍ଡି ବନ ଅଧିକାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଏହି ରାକେଟ୍ ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, କେମିତି ଏଇ ବାଘ ଛାଲ ତସ୍କରମାନେ ସ୍କାନରକୁ ଆସିଥିଲେ, ସେମାନଙ୍କୁ କେମିତି ଧରାଯାଇଥିଲା, ସେମାନଙ୍କର ପତା କେମିତି ମିଳିଥିଲା ଏବଂ ଏମାନେ କେଉଁ କେଉଁ ଏରିଆରେ ଖାସ କରି ସକ୍ରିୟ ରହିଥିଲେ, ତମାମ ସୂଚନା, ତମାମ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ କାଲି Wild Life Control Bureau team ଯୋଉ ରହିଥିଲେ, ସେମାନେ କାଲି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢାଉ କରିଥିଲେ ଏବଂ ଚଢାଉ ପରେ ଭବାନୀପାଟଣା ନିକଟ ଶଗଡ଼ା ଅଞ୍ଚଳରୁ 4ଟି ବାଘ ଛାଲ ଓ 4 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେଇ ଭିତରୁ 3ଟି ଚିତା ବାଘ ଛାଲ ରହିଛି ଏବଂ ଗୋଟାଏ ମହାବଳ ବାଘର ଛାଲ ରହିଥିବାର ସୂଚନା ରହିଛି। ଏବଂ ଏଇ ଟିମ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଟିମ୍ଟି ଗଠନ କରାଯାଇଛି, Wild Life Control Bureau team ଯୋଉ ଆସିଛନ୍ତି କଳାହାଣ୍ଡି, ସେମାନେ ନିଜେ ଜଣେ ଜଣେ ବେପାରୀ ହୋଇକି ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ଏବଂ ଲୋକଙ୍କ ସହିତ ମିଶିଛନ୍ତି। କିଭଳି ଭାବରେ ଏଇ ଯୋଉ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଶିକାର ଯୋଉ କରାହଉଛି କିମ୍ବା ଜୀବଜନ୍ତୁଙ୍କ ଯୋଉ ଶିକାର ହଉଛି, ତାକୁ କିଭଳି ରୋକ ଲଗାଯାଇ ପାରିବ, ତାକୁ ନେଇକି ବର୍ତ୍ତମାନ ତତ୍ପରତା ପ୍ରକାଶ କରିକି ବିଭିନ୍ନ ଅଞ୍ଚଳରେ ଏମାନେ ତାଙ୍କର ତଦନ୍ତ ଜାରି ରଖିଥିଲେ। ଏବଂ ଗତକାଲି ଯେଭଳି ଭାବରେ ଆମେ କହିବା, ଭବାନୀପାଟଣାର ଯୋଉ ଶଗଡ଼ା ଅଞ୍ଚଳ ରହିଛି, ସେଇ ଅଞ୍ଚଳରୁ 3ଟି ଚିତାବାଘ ଏବଂ ଗୋଟାଏ ମହାବଳ ବାଘର ଛାଲ ଜବତ କରିଛନ୍ତି ଏବଂ 4 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିବାର ସୂଚନା ଦେଇଛି। ଏବଂ ଏହି ଯୋଉ ଟିମ୍ ରହିଛି, ଏଥିରେ ଗରିଆବନ୍ଦ, ନୂଆପଡା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ବନ ଅଧିକାରୀ ମାନେ ସାମିଲ ହୋଇକି ତଦନ୍ତ କରୁଛନ୍ତି, ରେଡ୍ କରୁଛନ୍ତି ବିଭିନ୍ନ ସ୍ଥାନରେ। ଆଜି ମଧ୍ୟ ଯାହା ସୂଚନା ପାଖରେ ରହିଛି ଯେ ଥୁଆମୁଲ ରାମପୁର, ମଦନପୁର ରାମପୁର, ଲାଞ୍ଜିଗଡ଼ ଏବଂ ଜୁନାଗଡ଼ ଏଭଳି ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଏଇ ଟିମ୍ ବିଭିନ୍ନ ସ୍ଥାନରେ ଭାଗ ହୋଇକି ସେମାନେ ତଦନ୍ତ ଜାରି ରଖିଛନ୍ତି। ଏବଂ ଯାହା ରହିଛି ଯେ କିଭଳି ଭାବରେ ଆଗକୁ ଏଇ ଯୋଉ ପଶୁପକ୍ଷୀଙ୍କ ଶିକାର ନ ହୁଏ, ତାକୁ ନେଇକି ଉଚିତ ତଦନ୍ତ କରୁଛନ୍ତି ଏବଂ ଉଚିତ ପଦକ୍ଷେପ ନେବାର ମଧ୍ୟ ସୂଚନା ରହିଛି।
ପ୍ରବୀଣ, ଏବେ ତ 4 ଗିରଫ, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କାହିଁକି ନା ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏମାନଙ୍କ ଭିତରେ ମାଷ୍ଟର ମାଇଣ୍ଡ କିଏ, ମୁଖ୍ୟ କାର୍ପଟଦାର କିଏ, କାହା ଇସାରାରେ ଏମାନେ ବିଭିନ୍ନ ରାଜ୍ୟରେ ଏଭଳି କାରବାର କରୁଥିଲେ, ଏ ତଥ୍ୟ ନିଶ୍ଚିତ ସଂଗ୍ରହ କରାଯିବ। ଗିରଫଦାରୀ ସଂଖ୍ୟା ବଢ଼ିପାରେ ଆଗକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆପଣ କହୁଥିଲେ ଯେ ଏଇ ଟିମ୍ ଯୋଉ ରହିଛନ୍ତି, Wild Life Control Bureau team ଯୋଉ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନ, ଯେଭଳି ଭାବରେ ଆମେ କହୁଥିଲେ ଜୁନାଗଡ଼, ଲାଞ୍ଜିଗଡ଼, ମଦନପୁର ରାମପୁର ଏବଂ ଥୁଆମୁଲ ରାମପୁର, ବିଶେଷ କରି ଏଇ ଅଞ୍ଚଳରେ କିଭଳି ଭାବରେ ଏଇ ଯୋଉ ଶିକାରୀଙ୍କୁ ଧରାଯାଇ ପାରିବ ଏବଂ କିଭଳି ଭାବରେ ଆହୁରି ମଧ୍ୟ ବଢିବାର ଆଶଙ୍କା ରହିଛି, ଯୋଉ ଶିକାରୀ ସଂଖ୍ୟା ମଧ୍ୟ ବଢି ପାରନ୍ତି, ଗିରଫ ହେବାର ଆଶଙ୍କା ରହିଛି ବୋଲିକି ସକାଳେ ମଧ୍ୟ ଆମେ ସାଉଥ ଡିଏଫଓ ଯୋଉ ରହିଛନ୍ତି ଟି ଅଶୋକ କୁମାର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ସେ ଯେଭଳି ଭାବରେ ଆମକୁ ସୂଚନା ଦେଇଥିଲେ ଯେ ଆଗକୁ ମଧ୍ୟ ଆହୁରି ଅଭିଯୁକ୍ତ ସଂଖ୍ୟା ଯୋଉ ରହିଛନ୍ତି, ଶିକାରୀ ସଂଖ୍ୟା ଯୋଉ ରହିଛନ୍ତି, ସେମାନେ ବଢିବାର ଆଶଙ୍କା ରହିଛି।
ପ୍ରବୀଣ, ଇଏ ଗୋଟେ ଆନ୍ତରାଜ୍ୟ ରାକେଟ କି? କାହିଁକି ନା ଏମାନେ କେବଳ ଓଡ଼ିଶାରେ ସକ୍ରିୟ ନାହାନ୍ତି, ଛତିଶଗଡ଼, ପଶ୍ଚିମବଙ୍ଗ ବିଭିନ୍ନ ରାଜ୍ୟରେ ଏମାନେ ସକ୍ରିୟ ରହୁଛନ୍ତି। କୋଉଠି ନା କୋଉଠି ଗୋଟେ ଆନ୍ତରାଜ୍ୟ ରାକେଟ ଚାଲିଛି।
ନିଶ୍ଚିତ ଭାବରେ ଏହାର ଏବେ ବହୁତ ବଡ ତଦନ୍ତ ଚାଲିଛି, କିଭଳି ଭାବରେ ଅନ୍ତରାଜ୍ୟ ଯୋଉ ରହିଛନ୍ତି ସେମାନେ କିଭଳି ଭାବରେ ଏଇ ଅଞ୍ଚଳକୁ ଆସୁଛନ୍ତି। ଯେଭଳି ଆମେ କହିବା ଯେ କଳାହାଣ୍ଡି, ଗରିଆବନ୍ଦ, ନୂଆପଡା ଏଇ ଯୋଉ 3 ଅଞ୍ଚଳ ରହିଛି, ସେଇ ଜଙ୍ଗଲ ଥିବା ଅଞ୍ଚଳରେ କିଭଳି ଜୀବଜନ୍ତୁଙ୍କୁ ଶିକାର କରାଯାଉଛି ଏବଂ କିଭଳି ଏହାକୁ ରୋକ ଲଗାଯାଇ ପାରିବ ତାକୁ ନେଇକି ଏବଂ ବିଭିନ୍ନ ଯୋଉ ରହିଛନ୍ତି, ଯୋଉ ବିଭିନ୍ନ ପ୍ରକାର ଯୋଉ ରହିଛନ୍ତି ଶିକାରୀ ମାନେ ଯୋଉ ରହିଛନ୍ତି କିମ୍ବା ଏହାର ଯୋଉ ମୁଖ୍ୟ ଯିଏ ରହିଛନ୍ତି ତାକୁ କିଭଳି ଭାବରେ ଧରାଯାଇ ପାରିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତନାଘନା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ପଟ୍ଟନାୟକ, ଆମ କଳାହାଣ୍ଡି ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। 4 ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, 4 ବାଘ ଛାଲ ଜବତ ହୋଇଛି ଏବଂ ଯାହା ସୂଚନା ହସ୍ତଗତ ହେଉଛି ବର୍ତ୍ତମାନ ସମୟରେ ଏମାନେ କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼, ପଶ୍ଚିମବଙ୍ଗରେ ମଧ୍ୟ ସକ୍ରିୟ ରହିଥିଲେ। ତ ଏମାନଙ୍କ ଭିତରେ କେମିତି ଲିଙ୍କ ରହୁଥିଲା ଏବଂ ଏଇ ଯେଉଁ ଗ୍ରୁପ୍ ରହିଛି, ଏ ଗ୍ରୁପକୁ କିଭଳି ଧରାଯିବ ଏବଂ ଏଇ କାରବାରରେ କିଭଳି ବ୍ରେକ୍ ଲଗାଯିବ, ଆକୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ ବା କ୍ରାଇମ୍ ଡିପାର୍ଟମେଣ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ପଟ୍ଟନାୟକ, ଆମ କଳାହାଣ୍ଡି ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।